ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ହେଲେ ତ୍ରୁଟିପୂର୍ଣ୍ଣ ସ୍ଥାନ ନିରୂପଣ ଯୋଗୁଁ ଏବେ କୌଣସି କାମରେ ଲାଗିପାରୁନି। କେନ୍ଦୁଝର ଜିଲ୍ଲା ଘଟଗାଁ ମେଲାଣ ଗ୍ରାମରେ ନିର୍ମିତ ହୋଇଥିବା ଉପରଡିହା ପଞ୍ଚାୟତର ଦ୍ୱିତୀୟ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଏବେ 4 ବର୍ଷରୁ ସେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ମେଲାଣ ଗ୍ରାମରେ ରହିଛି ଉପରଡିହା ପଞ୍ଚାୟତର ଦ୍ୱିତୀୟ ଉପ ସ୍ୱାସ୍ଥ୍ୟ କେନ୍ଦ୍ର। ଏହାର ନିର୍ମାଣକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠାରେ କୌଣସି କର୍ମଚାରୀ ଯୋଗ ଦେଇନାହାନ୍ତି। ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ ଅଞ୍ଚଳବାସୀଙ୍କୁ 10 କିଲୋମିଟର ଦୂରରେ ଥିବା ଘଟଗାଁ ଉପରେ ନିର୍ଭର କରିବାକୁ ପଡୁଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଏହି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମିତ ହୋଇଥିଲେ ମଧ୍ୟ ତାହା କୌଣସି କାମରେ ଲାଗୁନଥିବାରୁ ଲୋକଙ୍କ ଆଶା ମଉଳିବାରେ ଲାଗିଛି।
4 ବର୍ଷ ଖଣ୍ଡେ ହେଲାଣି ଆଜ୍ଞା, ଆଉ ସେ ଲୋକ ତ ଆସିକି ଜଏନ୍ କରିଦେଇ ଯାଇଛନ୍ତି, ଆଉ ତ ଦେଖା ନାହିଁ ଆଜ୍ଞା। ଆଉ ଦେହ ଖରାପ ହେଲେ ଆଜ୍ଞା ଯାଉଛୁ ଆମେ ସେ ଘଟଗାଁକୁ ଗାଡ଼ି ଭଡ଼ା କରି ଆଉ ଦେଖା ଦେଖି କରିକି ଆସୁଛୁ। ଆଉ
ସେଠି ଆଜି ପର୍ଯ୍ୟନ୍ତ ଡାକ୍ତର ଫାକ୍ତର କିଛି ନାହିଁ, ଖାଲି ରୁଲ ଫାରୁଲ ସବୁ ସେଟିଂ ହେଲା ଏଇ ବର୍ଷ। ସରକାରୀ ଚିନ୍ତା କରିବା କଥା ଜିନିଷଟାକୁ, ଯେ ଜିନିଷଟା ଘରଟା ଏତେ ଲକ୍ଷ ଲକ୍ଷ ଟଙ୍କାରେ ଘର ତିଆରି ହେଲା ଆଜ୍ଞା, ସେ ଘରଟାରେ କେମିତି ଡକ୍ଟର ଜଣେ ରହିପାରିବ କି ଜଣେ ଏନ୍ଏମ୍ଟା ରହିପାରିବ, ସେଇ ଜିନିଷଟା ସେଇ ସରକାର ହିଁ ସାହାଯ୍ୟ କରିବା କଥା ନା ଆଜ୍ଞା।
ଏନ୍ଏମ୍ ସେଣ୍ଟର ହେଲା ଦିନରୁ 4 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ଏଠି ଏନ୍ଏମ୍ ନାହିଁ, କିଛି ନାହିଁ। ଆଉ ମେଡ଼ିକାଲ କିଏ ଜ୍ୱର ହେଲା, ଖାସ ହେଲା, ମେଡ଼ିକାଲର ସୁବିଧା ନାହିଁ। ଗୋଟେ ସୁବିଧା ହୁଅନ୍ତା ମେଡ଼ିକାଲର ସୁବିଧା, କି ଏଇଠି ଔଷଧ ମିଳନ୍ତା, ଏନ୍ଏମ୍ ରୁହନ୍ତେ, ଔଷଧ ଥାନ୍ତା, ଲୋକମାନେ ଉପକୃତ ହୁଅନ୍ତେ।
ଉପରଡିହା ପଞ୍ଚାୟତରେ 2ଟି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାବେଳେ ଜଣେ ମାତ୍ର ସ୍ୱାସ୍ଥ୍ୟକର୍ମୀ ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଅପରପକ୍ଷେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଆବଶ୍ୟକ ଆନୁଷଙ୍ଗିକ ସୁବିଧା ମଧ୍ୟ ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ର ଚାରିପାଖରେ ଏବେ ଅନାବନା ଗଛ ଉଠି ବଣ ଜଙ୍ଗଲ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସେଣ୍ଟର ନିର୍ମାଣ ହେବା ପରେ କର୍ମଚାରୀ ନିଯୁକ୍ତି ଦିଆ ନଯିବାରୁ ଏଭଳି ସ୍ଥିତି ହୋଇଛି ବୋଲି ଘଟଗାଁ ମୁଖ୍ୟ ଚିକିତ୍ସକ କହନ୍ତି।
ତାଙ୍କର ସବ୍ ସେଣ୍ଟର ହେଲା ଉପରଡିହା। ଉପରଡିହାରେ ସେ ଘରଟା ନିହାତି ହେବା ଜରୁରୀ ଥିଲା, କିନ୍ତୁ ଏଟା ବହୁତ ଦିନ ଆଗରୁ ପ୍ଲାନିଂ ହେଇକି ମେଲାନଟା ଯେହେତୁ ଟ୍ରାଇବାଲ ବେଲ୍ଟ ଅଛି ସେ ଜାଗାରେ ହେଇଛି। ଏବେ ଆମର ଏଏନ୍ଏମ୍ 2-3 ମାସ ତଳେ ତାକୁ ହ୍ୟାଣ୍ଡ ଓଭର ହେଇଛି। ସେ ଏଠି ଅଫିସ ଫଫିସ କରୁଛି। ଟିକେ ଲୋକାଲିଟି ଠାରୁ ବହୁତ ଦୂରରେ ଥିବାରୁ ଲେଡିଜ୍ ଆମେ ବାଧ୍ୟ କରିପାରୁନୁ, ତଥାପି ତାକୁ ଇନଷ୍ଟ୍ରକ୍ସନ ଦିଆହେଇଛି ତୁ ଯେମିତି ହେଲେ ଏଠି ରହିବୁ, ସେ ନ ରହିବ ତାର ବ୍ୟବସ୍ଥା କରାଯିବ।
ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ତ୍ରୁଟିପୂର୍ଣ୍ଣ ସ୍ଥାନ ନିରୂପଣ ସହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ କୋଠା ନିର୍ମାଣକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.